ପାଇଁ ଏମିତି କିଛି ଶାସକ ଦଳ ଲୋକଙ୍କର ନାଁ ହୁଏତ ବାହାରି ଥାଇପାରେ, ଯେଉଁଟାକି ଲୋକଲୋଚନକୁ ଆଣିବା ପାଇଁ ଚାହୁଁନାହାନ୍ତି। ଗୁଡ଼ିଏ ଦେଖନ୍ତୁ, ଡିନାଇଡ୍ ଡିନାଇଡ୍ ଲେଖା ହେଇଛି ସବୁ। ଡିନାଇଡ୍ ଡିନାଇଡ୍ କାହିଁକି? ଯଦି ସେ ପିଲାମାନଙ୍କୁ କିଏ ତ ଯୋଗାଯୋଗ କରିଥିବ କିମ୍ବା କେଉଁ ଗୋଟେ କୋଚିଂ ସେଣ୍ଟରରେ ପଢ଼ିଥିବେ କି କ'ଣ କରିଥିବେ। ତ ସେଥିପାଇଁ ମୁଁ ସ୍ପଷ୍ଟ ରୂପେ କହିବାକୁ ଚାହେଁ, ବାଣୀ ଏଠି କେବଳ ଆମେ 12 ବର୍ଷ ହେଲାଣି ପିଲାଙ୍କୁ ଶିକ୍ଷା ଯୋଗାଇ ଆସୁଛୁ, କେମିତି ସରକାରୀ ଚାକିରି କରିବେ ସେ ଦିଗରେ ଆମେ ପାଠ ପଢ଼ଉଛୁ। ବାଣିକର କୌଣସି ସମ୍ପୃକ୍ତି ନାହିଁ, କେବେ ବି ନଥିଲା କି ନାହିଁ, କାହିଁକିନା ଆମେ କ୍ୱାଲିଟି ଏଜୁକେସନରେ ବିଶ୍ୱାସ କରୁ। କିନ୍ତୁ ଦୁଃଖର କଥା, ଏଇ ଯେଉଁ ଗଣମାଧ୍ୟମରେ କିଛି ଦିନ ହେଲା ଚର୍ଚ୍ଚା ଚାଲିଛି, ଯେଉଁଟାକି ବିରୋଧୀ ଦଳ ହିସାବରେ କଂଗ୍ରେସ ତାର ଗୋଟେ କଥା ଉଠେଇଲା, ଠିକ୍ ଅଛି, ସେମାନେ ବିରୋଧୀ ଦଳ ଉଠେଇଲେ। 3 ଦିନ ତଳେ ଶାସକ ଦଳର ଯିଏ ଯୁବ ସଭାପତି, ସିଏ ମଧ୍ୟ ଗୋଟେ ପ୍ରେସ୍ ମିଟ୍ କରିକିରି କହିଲେ, ନାଇଁ, ବାଣିକର ପିଲା ଅଛନ୍ତି, 12 ଜଣଙ୍କ ନାଁ ବାହାରିଛି। ଆରେ, ସରକାର କେନ୍ଦ୍ରରେ ଆପଣଙ୍କର ଅଛି, ରାଜ୍ୟରେ ଆପଣଙ୍କର ସରକାର ଅଛି, କ୍ରାଇମବ୍ରାଞ୍ଚ ଆପଣଙ୍କର, ପୋଲିସ ଆପଣଙ୍କର, ଇଣ୍ଟେଲିଜେନ୍ସ ଆପଣଙ୍କର, ତଥ୍ୟ ନେଇକରି କୁହନ୍ତୁ। ଆଲିଗେସନ୍ କାହିଁକି ଲଗେଇବେ? ଗୋଟେ ଆଲିଗେସନ୍ ଲଗେଇବା ଦ୍ୱାରା କ'ଣ ହେଉଛି? ଯେଉଁଠି ହଜାର ହଜାର ଛାତ୍ରଛାତ୍ରୀ ଯେଉଁମାନେ ଦିନ ରାତି ପରିଶ୍ରମ କରିକିରି ନିଜ ବଳରେ ଚାକିରି କରିଛନ୍ତି, ଆଜି ସେମାନଙ୍କୁ ଅପମାନ ଫିଲ୍ କରୁଛନ୍ତି, ସେମାନଙ୍କୁ କଷ୍ଟ ଲାଗୁଛି। ମୋତେ ଗୁଡ଼ିଏ ଷ୍ଟୁଡେଣ୍ଟ ଫୋନ୍ କଲେ, ଆଜ୍ଞା, ଆମକୁ ଲୋକ ବି ସନ୍ଦେହ ନଜରରେ ଦେଖୁଛନ୍ତି। ତାଙ୍କ ବାପା ମା ମାନେ କେଉଁ ପରିସ୍ଥିତିରେ ପଇସା ଖର୍ଚ୍ଚ କରି ତାଙ୍କ ଛୁଆକୁ ପାଠ ପଢ଼େଇଛନ୍ତି, ମଣିଷ କରିଛନ୍ତି, ସରକାରୀ ଚାକିରି ସେମାନେ ପାଇଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଅପମାନ ସୂଚକ। କାହିଁକି ନା ଗଣମାଧ୍ୟମରେ ଚାଲିଛି ଯେ ବାଣିକର ସମ୍ପୃକ୍ତି, ବାଣିକର ମାଲିକ ଯେହେତୁ ଗୋଟେ ରାଜନୈତିକ ଦଳ ସାଙ୍ଗରେ ସଂଶ୍ଳିଷ୍ଟ, ସେଥିପାଇଁ ଆମେ ଟାଣିଦେବା, ଗୋଟେ ଅର୍ଗାନାଇଜେସନକୁ ଟାଣିବା। ଆଜି ଏଇଠି ଆମର 300ରୁ ଉର୍ଦ୍ଧ୍ୱ ଶିକ୍ଷକ, ଅଣଶିକ୍ଷକ କାର୍ଯ୍ୟରତ, ସମସ୍ତେ ନିଜକୁ ଅପମାନ ବୋଧ କରୁଛନ୍ତି। 8-9 ହଜାର ପିଲା ପଢ଼ୁଛନ୍ତି ବାଣିକର ସମସ୍ତ ସେଣ୍ଟରରେ, ସମସ୍ତଙ୍କୁ ଆଜି ଅପମାନ ଫିଲ୍ ହେଉଛି। କେବଳ ଏଇ ଯେଉଁ ଗୋଟେ ମିଡ଼ିଆ ଟ୍ରାଏଲ୍ ଚାଲିଛି, ଯଦି ଦୋଷୀ ବାଣିକର ଯଦି କିଏ ବି ସଂଶ୍ଳିଷ୍ଟ ଅଛି, ତାର ନାଁ ଫୋନ୍ ନମ୍ବର ଆଗ ଦିଅନ୍ତୁ ପୋଲିସ। ଯଦି ସୁବ୍ରତ ଛାଟୋଇ ସେଥିରେ ଦୋଷ କରିଛି କି ସୁବ୍ରତ ଛାଟୋଇ ଯଦି କେଉଁଠି କେଳେଙ୍କାରୀରେ ଲିପ୍ତ ଅଛି, ପ୍ରମାଣ ଦେଖାନ୍ତୁ। କାହାର ତ ହ୍ୱାଟ୍ସଆପ୍ରେ ଥିବ, କାହାର ଗୋଟେ ଫୋନ୍ରେ ମୁଁ ରିସିଭ୍ କଲ୍, ଡାଏଲ୍ କଲ୍ କିଛି ବି ତ ଥିବ, ପ୍ରମାଣ ଦେଖାନ୍ତୁ। ମୁଁ ବାନ୍ଧିବା ପାଇଁ, ବନ୍ଧା ହେବା ପାଇଁ ମଧ୍ୟ ପ୍ରସ୍ତୁତ। ଯଦି ସୁବ୍ରତ ଛାଟୋଇ ଦୋଷ କରିଛି, ମୋତେ ବାନ୍ଧ, ବାନ୍ଧିକିରି ନିଅ, ଜେରା କର, କାଢ଼ ପ୍ରମାଣ। ଇଏ ଗୋଟେ ଯେଉଁ ମିଡ଼ିଆ ଟ୍ରାଏଲ୍ କିଛି ଦିନ ହେଲା ଚାଲିଛି, ଏଇଟା ଆମ ସମସ୍ତଙ୍କୁ ଗୋଟେ ଅପମାନ କରୁଛି। ଆଉ ଗୋଟେ ଓଡ଼ିଶାର ଗୋଟେ ବୃହତ ବ୍ରାଣ୍ଡ ବାଣୀ, ଗୋଟେ ଓଡ଼ିଶାର ଏଜୁକେସନରେ ସର୍ବବୃହତ ବ୍ରାଣ୍ଡ, ଆଉ ଏ ବ୍ରାଣ୍ଡଟାକୁ ଆମେ କେତେ ପରିଶ୍ରମ କରିକିରି ଛିଡ଼ା କରେଇଛୁ, ଆଜି ସେ ବ୍ରାଣ୍ଡକୁ ଗୋଟେ ଦଳି ଚକଟି ନଷ୍ଟ କରିବା ପାଇଁ ଗୋଟେ ହୀନ ଚେଷ୍ଟା ଚାଲିଛି। ଦୟା କରିକିରି ମୋର ସମସ୍ତ ରାଜନୈତିକ ଦଳଙ୍କୁ ଗୋଟେ ଅନୁରୋଧ, ରାଜନୀତି ରାଜନୀତି ଜାଗାରେ କରାଯାଉ, ଶିକ୍ଷା ଅନୁଷ୍ଠାନରେ ରାଜନୀତି ନ ହେଉ, ପିଲାଙ୍କର ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇକି ରାଜନୀତି କରା ନଯାଉ। ଏଥିରେ ଅଭିଭାବକ, ଛାତ୍ରଛାତ୍ରୀ, ବାଣିକର ସମସ୍ତ କର୍ମଚାରୀ, ଶିକ୍ଷକ ଯେଉଁମାନେ ଏତେ ପରିଶ୍ରମ କରୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଅପମାନ ବୋଧ କରୁଛନ୍ତି। ଯଦି କ୍ରାଇମବ୍ରାଞ୍ଚର ତଦନ୍ତ ଆଜି ଆସିଛନ୍ତି, ମୁଁ ଶୁଣିବାକୁ ପାଇଲି, ମୁଁ ଯାଇଥିଲି ସତ୍ୟବାଦୀରେ ଗୋଟେ କାର୍ଯ୍ୟକ୍ରମରେ, ସେଠୁ ମୁଁ ପୁରୀ ପଳେଇଥିଲି। ମୁଁ ଯେମିତି ଶୁଣିଲି ଯେ କ୍ରାଇମବ୍ରାଞ୍ଚ ଆସିଛନ୍ତି, ମୁଁ ଦୌଡ଼ିକିରି ଆସିଲି, ସେଠୁ ଦୌଡ଼ିକିରି ଆସିଲି। ଆପଣମାନଙ୍କୁ ବି ଏଠି ବିବୃତ୍ତି ଦେଉଛି, ମୁଁ ଅଫିସରମାନଙ୍କ ସାଙ୍ଗେ ବି କଥା ହେବି ଯେ କ'ଣ ତାଙ୍କର ବାଣିକ ଅଫିସରେ ତଥ୍ୟ ତାଙ୍କୁ ଆବଶ୍ୟକ ଅଛି। 114 ପିଲା ତ ଆପଣଙ୍କ କଷ୍ଟଡ଼ିରେ ଅଛନ୍ତି, ଆପଣ ସେମାନଙ୍କୁ ପଚାରନ୍ତୁ, ତାଙ୍କରି ପାଖରେ ପ୍ରମାଣ ବାହାରିବ। ସେମାନେ ନାଁ କୁହନ୍ତୁ, ଫୋନ୍ ନମ୍ବର କୁହନ୍ତୁ, କିଏ ସେଥିରେ ତାଙ୍କୁ ସଂଶ୍ଳିଷ୍ଟ ଅଛି, କିଏ ସେମାନଙ୍କୁ ପ୍ରରୋଚନା ଦେଇଥିଲା ନିରୀହ ଛାତ୍ରଛାତ୍ରୀଙ୍କୁ ଯେ ପଇସା ଦେଲେ ଚାକିରି ହେବ, ସେଠି ସେମାନଙ୍କୁ ବାହାର କରାନ୍ତୁ। ତାପରେ ମୁଁ ଭାବୁନି ଯେ ଖାଲି କେତେଟା ଯେଉଁ ତଳ ଲେଭେଲର ଦଲାଲ। ଆଜ୍ଞା, ଗୋଟେ ପରୀକ୍ଷାକୁ ଯଦି ସରକାରୀ ଚାକିରି ପାଇବା ପାଇଁ ହେଲେ ଗୋଟେ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼େ। ତାପରେ ପୋଲିସ SI କଥା ଯଦି କହିବା, ସେଥିରେ ଗୋଟେ ଫିଜିକାଲ ଟେଷ୍ଟ ଅଛି, ମୌଖିକ ପରୀକ୍ଷା ମଧ୍ୟ ଦେବାକୁ ପଡ଼େ। ଖାଲି ଯେ କୋଶ୍ଚିନ୍ ପେପର ନେଇ ଘୋଷି ଦେଇକରି ଲେଖିଦେଲେ ଯେ ଜଣେ ସରକାରୀ ଚାକିରି ପାଇବ ତା ନୁହେଁ। ଯଦି ଏଠି କୁହାଯାଉଛି ଯେ 25 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଇଥିଲା, ପିଲାମାନଙ୍କୁ ନିଆଯାଉଥିଲା ଆନ୍ଧ୍ର, ସେମାନଙ୍କୁ ତାଙ୍କୁ ଆନ୍ସର ଘୋଷେଇଥାନ୍ତେ, ଆନ୍ସର ଘୋଷିକି ଆସିଲା ପରେ ସେମାନେ ହୁଏତ ରିଟେନ୍ ପରୀକ୍ଷା ସେମାନେ କ୍ୱାଲିଫାଇ କରିଦେଇଥାନ୍ତେ। What about physical? ଫିଜିକାଲରେ ସେମାନଙ୍କର କିଏ କରିଥାନ୍ତା? ତାମାନେ ଫିଜିକାଲ କରିବା ପାଇଁ ବି କିଛି ଲୋକ ସଂଶ୍ଳିଷ୍ଟ ଅଛନ୍ତି। ସେ ଯେଉଁ ବଡ଼ ମାଛମାନଙ୍କୁ ଟିକେ ଆପଣମାନେ ବି ଧରନ୍ତୁ, ଆପଣମାନେ ଖୋଜନ୍ତୁ। ଖାଲି ଦଲାଲ କିଛି ଜଣଙ୍କର ନାଁ ଫୋନ୍ ନମ୍ବର ତ ଯାହାର ଦିଆହେଇଛି, କାହିଁ 5 ଜଣ ଏପର୍ଯ୍ୟନ୍ତ ଆରେଷ୍ଟ ହେଇଛନ୍ତି, ଆ ଭିତରେ ତ ବହୁ ଜଣଙ୍କର ନାଁ ଫୋନ୍ ନମ୍ବର ଅଛି। ତା ଛଡ଼ା ବିଭିନ୍ନ କୋଚିଂ ସେଣ୍ଟର ନାଁ ବି ଅଛି। ଖାଲି ତ ବାଣୀ କହିନାହାନ୍ତି, ଅଲଗା ଅଲଗା ମୁଁ ନାଁ ନେଉନି, ଆପଣଙ୍କ ପାଖରେ ଲିଷ୍ଟ ଅଛି, ଦେଖିଦେବେ କେତେ କୋଚିଂ ସେଣ୍ଟରରେ ପିଲା ପଢ଼ିଛନ୍ତି। ଆପଣମାନେ ସେ କୋଚିଂ ସେଣ୍ଟର ନାଁ ତ କେବେ ଉଠାଉନାହାନ୍ତି। ପିଲା ୟୁଟ୍ୟୁବରେ ବି ପାଠ ପଢ଼ିଛନ୍ତି, ଅନଲାଇନରେ ବି ପଢ଼ିଛନ୍ତି, ସେମାନଙ୍କର ତ କିଛି ଦୋଷ ନାହିଁ। ଆଉ ବାଣିକରେ ଯଦି କିଛି ପିଲା ପଢ଼ିଦେଲେ, ଏଇଟା ବାଣିକର ଦୋଷ ହେଇଗଲା, ବାଣିକ ଏଥିରେ ସଂଶ୍ଳିଷ୍ଟ ହେଇଗଲା। ମୁଁ କହି ରଖିବାକୁ ଚାହେଁ, 12 ଜଣ ପିଲା କହିଛନ୍ତି ବାଣିକରେ ସେମାନେ ପଢ଼ୁଛନ୍ତି। ଆମେ ତାକୁ ଯାଞ୍ଚ ବି କଲୁ, ଆମ ଡେଟାବେସ୍ରେ ଆମେ ଯାଞ୍ଚ କଲୁ। ତା ଭିତରୁ 6 ଜଣ ଷ୍ଟୁଡେଣ୍ଟ ଯେଉଁମାନେ ଆମ ପାଖରେ କୋଚିଂ ନେଇଛନ୍ତି ବୋଲିକି ଆମ ଡେଟାବେସ୍ରେ ବାହାରିଲା 6 ଜଣ। ତା ଭିତରୁ 2021ରେ ଜଣେ, 2022ରେ 4 ଜଣ, ଆଉ ଜଣେ 2021ରେ।
ଇଏ ସେଇ 6 ଜଣ, ଏଇ 6 ଜଣ ବାହାରିଛି।
6 ଜଣଙ୍କର ଲିଷ୍ଟ ବି ଏଇଠି ମୁଁ ଦେଖାଉଛି ଆପଣଙ୍କୁ। 2021-22ରେ ଏମାନେ ଏଇଠି କୋଚିଂ ନେଇଥିଲେ। 2021-22 ଯାଇକି 2025 ମସିହା ହେଲାଣି। ହଜାର ହଜାର ପିଲା ପ୍ରତିବର୍ଷ ବାଣିକରେ ପଢ଼ୁଛନ୍ତି। ସିଏ ଏଠୁ ପଢ଼ି ସାରିଲା ପରେ ଯଦି କ'ଣ କରିବେ, ତା ପାଇଁ ଯଦି ଅର୍ଗାନାଇଜେସନ୍।